ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ 25ଟି ଅବଜେକ୍ଟିଭ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଆଉ ଏକ୍ସଟ୍ରା 30ଟି ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 26 ନମ୍ବର, ତୁମ ସାହିତ୍ୟ ବହିର କେଉଁ କବିତାଟି ନଟବାଣୀ ଛନ୍ଦରେ ରଚିତ ହୋଇଛି? ଅପସନ୍ ଏ ସର୍ବଂସହା ମାଟି, ଅପସନ୍ ବି ଚିଲିକାରେ ସାୟନ୍ତନ ଦୃଶ୍ୟ, ଅପସନ୍ ସି ଭୀମଙ୍କ ସିଂହନାଦ ରଡ଼ି, ଅପସନ୍ ଡି ମଙ୍ଗଳା ଅଇଲା ଉଷା। ଆନ୍ସର୍ ଅପସନ୍ ବି ଚିଲିକାରେ ସାୟନ୍ତନ ଦୃଶ୍ୟ। 27 ନମ୍ବର, ଚୋକି ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? Option A 16, option B 29, option C 28, option D 12। Answer option B 29। 28 number, ଚୋକି ଛନ୍ଦର ପାଦ ସଂଖ୍ୟା କେତେ? Option A 4, option B 7, option C 2, option D 8। Answer option A 4। 29 number, ଚୋକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? Option A 9, option B 14, option C 12, option D 22। Answer option A 9। 30 number, ତୁମ ସାହିତ୍ୟ ବହିରେ ସ୍ଥାନିତ କେଉଁ କବିତାଟି ଚୋକି ଛନ୍ଦରେ ରଚିତ? ଅପସନ୍ ଏ ଚିଲିକାରେ ସାୟନ୍ତନ ଦୃଶ୍ୟ, ଅପସନ୍ ବି ବନ୍ଦେ ଉତ୍କଳ ଜନନୀ, ଅପସନ୍ ସି ସର୍ବଂସହା ମାଟି, ଅପସନ୍ ଡି ମଙ୍ଗଳା ଅଇଲା ଉଷା। ଆନ୍ସର୍ ଅପସନ୍ ଡି ମଙ୍ଗଳା ଅଇଲା ଉଷା। 31 ନମ୍ବର, ଚୋକି ଛନ୍ଦରେ ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? Option A 9, option B 13, option C 6, option D 22। Answer option B 13। 32 number, ଚୋକି ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଅପସନ୍ ଏ ଷଷ୍ଠ ଓ ଶେଷ, ଅପସନ୍ ବି ଷଷ୍ଠ, ଚତୁର୍ଦ୍ଦଶ ଓ ଷୋଡ଼ଶ, ଅପସନ୍ ସି ଷଷ୍ଠ, ଅଷ୍ଟମ ଓ ଶେଷ, ଅପସନ୍ ଡି ତୃତୀୟ, ପଞ୍ଚମ ଓ ଶେଷ। ଆନ୍ସର୍ ଅପସନ୍ ଏ ଷଷ୍ଠ ଓ ଶେଷ। 33 ନମ୍ବର, ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? Option A Ramkeli, option B Natabani, option C Chokhi, option D Bangalasri. Answer option D Bangalasri. 34 number, Bangalasri ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? Option A 10, option B 24, option C 20, option D 28। Answer option C 20। 35 number, Bangalasri ଛନ୍ଦ କେତେ ପାଦ ବିଶିଷ୍ଟ ଅଟେ? Option A 4, option B 2, option C 6, option D 1। Answer option B 2। 36 number, Bangalasri ଛନ୍ଦର ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଅପସନ୍ ଏ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ, ଅପସନ୍ ବି ଷଷ୍ଠ, ଦ୍ୱାଦଶ ଓ ଶେଷ, ଅପସନ୍ ସି ଷଷ୍ଠ ଓ ଶେଷ, ଅପସନ୍ ଡି ତୃତୀୟ, ଚତୁର୍ଥ, ଷଷ୍ଠ ଓ ଶେଷ। ଆନ୍ସର୍ ଅପସନ୍ ଏ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ। 37 ନମ୍ବର, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? Option A 2, option B 6, option C 8, option D 4। Answer option D 4। 38 number, Shankarabharana ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? Option A 2, option B 4, option C 3, option D 6। Answer option B 4। 39 number, Shankarabharana ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? Option A 14, option B 18, option C 16, option D 20। Answer option A 14। 40 number, Madhusudan ରାଓଙ୍କ ସ୍ତବ ହେ ଆନନ୍ଦମୟ କୋଟି କବିତା କେଉଁ ଛନ୍ଦରେ ରଚିତ? Option A Gujari, option B Natabani, option C Shankarabharana, option D Ramkeli. Answer option C Shankarabharana. 41 number, Ramkeli ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? Option A 4, option B 7, option C 6, option D 3। Answer option B 7। 42 number, Ramkeli ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? Option A 14, option B 20, option C 12, option D 16। Answer option D 16। 43 number, Ramkeli ଛନ୍ଦରେ ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଅପସନ୍ ଏ ନବମ, ଏକାଦଶ ଓ ଷୋଡ଼ଶ, ଅପସନ୍ ବି ନବମ, ଏକାଦଶ, ଦ୍ୱାଦଶ, ଅପସନ୍ ସି ନବମ, ଦଶମ ଓ ଶେଷ, ଅପସନ୍ ଡି ତୃତୀୟ, ପଞ୍ଚମ, ସପ୍ତମ ଓ ଶେଷ। ଆନ୍ସର୍ ଅପସନ୍ ଏ ନବମ, ଏକାଦଶ ଓ ଷୋଡ଼ଶ। 44 ନମ୍ବର କ୍ୱେଶ୍ଚିନ୍, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଠାରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? Option A Chokhi, option B Ramkeli, option C Natabani, option D Gujari. Answer option B Ramkeli. 45 number, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଯାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ?
Option A Gujari, option B Dandibhuta, option C Natabani, option D Ramkeli. Answer option D Ramkeli. 46 number, Kshamasagar Pitabas କ୍ଷମିଲେ ବଳରାମ ଦାସ, ଉକ୍ତ ପଦ୍ୟାଂଶଟିରେ କେଉଁ ଛନ୍ଦରେ ବ୍ୟବହାର କରାଯାଇଛି? Option A Chokhi, option B Gujari, option C Ramkeli, option D Shankarabharana. Answer option B Gujari. 47 number, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହା କେଉଁ ଛନ୍ଦରେ ରଚିତ? Option A Shankarabharana, option B Chokhi, option C Ramkeli, option D Bangalasri. Answer option D Bangalasri. 48 number, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ରସ, ଅପସନ୍ ସି ଛାନ୍ଦ, ଅପସନ୍ ଡି ଅଳଙ୍କାର। ଆନ୍ସର ଅପସନ୍ ଡି ଅଳଙ୍କାର। 49 ନମ୍ବର, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3, ଅପସନ୍ ବି 4, option C 2, option D 6। Answer option C 2। 50 number, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଶବ୍ଦାଳଙ୍କାର, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଅର୍ଥାଳଙ୍କାର, ଅପସନ୍ ଡି ଉପମା ଅଳଙ୍କାର। ଆନ୍ସର ଅପସନ୍ ଏ ଶବ୍ଦାଳଙ୍କାର। 51 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଶବ୍ଦାଳଙ୍କାର, ଅପସନ୍ ସି ଅଳଙ୍କାର, ଅପସନ୍ ଡି ଅର୍ଥାଳଙ୍କାର। ଆନ୍ସର ଅପସନ୍ ଡି ଅର୍ଥାଳଙ୍କାର। 52 ନମ୍ବର, ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ? ଅପସନ୍ ଏ ଶବ୍ଦାଳଙ୍କାର, ଅପସନ୍ ବି ବୃତ୍ତାନୁପ୍ରାସ, ଅପସନ୍ ସି ଅର୍ଥାଳଙ୍କାର, ଅପସନ୍ ଡି ଉପମା ଅଳଙ୍କାର। ଆନ୍ସର ଅପସନ୍ ଏ ଶବ୍ଦାଳଙ୍କାର। 53 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଯମକ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଉପମା। ଆନ୍ସର ଅପସନ୍ ଡି ଉପମା। 54 ନମ୍ବର, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଅପସନ୍ ଏ ଯମକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ରୂପକ, ଅପସନ୍ ଡି ଶ୍ଳେଷ। ଆନ୍ସର ଅପସନ୍ ବି ଅନୁପ୍ରାସ। 55 ନମ୍ବର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ଥିବା ଦେଖି ନବ କାଳିକା ବାକାଳିକା ମାଳିକା ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ରୂପକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଯମକ। ଆନ୍ସର ଅପସନ୍ ଏ ଅନୁପ୍ରାସ। 30ଟି ଅବଜେକ୍ଟିଭ୍ ଶେଷ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଆଉ 25ଟି ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you.